କୁନ୍ଦୁରାରେ 75ତମ ପୂର୍ତ୍ତି ସ୍ୱାଧୀନତା ଦିବସ ପାଳିତ। କୁନ୍ଦୁରା ବ୍ଲକର ସମସ୍ତ ପଞ୍ଚାୟତରେ 75ତମ ସ୍ୱାଧୀନତା ଦିବସ ସୁରୁଖୁରୁ ଭାବରେ ପାଳିତ ହୋଇଯାଇଛି। କୁନ୍ଦୁରା ବ୍ଲକର ସମସ୍ତ ପଞ୍ଚାୟତ ଅଫିସଗୁଡ଼ିକରେ ଏବଂ ବିଜୁ ପଟ୍ଟନାୟକ କଲେଜ, ହାଇସ୍କୁଲ, ଶିଶୁ ମନ୍ଦିର, ଶିକ୍ଷକ ସଂଘ, ଡ୍ରାଇଭର ସଂଘ, ଗୋଷ୍ଠୀ କେନ୍ଦ୍ର ଇତ୍ୟାଦି ମାନଙ୍କରେ ବହୁତ ଆଡ଼ମ୍ବରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଆଇଆଇସି, ପିଇଓ, ଜିଆର୍ଏସ୍, ସରପଞ୍ଚଙ୍କ ସମେତ ସମସ୍ତ ସରକାରୀ କିମ୍ବା ବେସରକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟକାରୀମାନେ ଉପସ୍ଥିତ ରହି ଏହି ଉତ୍ସବ ପାଳନ କରାଯାଇଛି ଏବଂ ସମସ୍ତ ପଞ୍ଚାୟତର ଅମୃତ ସରୋବରମାନଙ୍କରେ ମଧ୍ୟ ସରପଞ୍ଚ, ଜିଆର୍ଏସ୍, ଯୋଗାଣ ସହାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି ଏବଂ କେରମେଟି ପଞ୍ଚାୟତରେ ସରପଞ୍ଚ ମାଣିକ ସାଆନ୍ତାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ଏହି ପ୍ରକାରେ ନିଜ ପଞ୍ଚାୟତ କିମ୍ବା ବ୍ଲକର ଉନ୍ନତି କିପରି କରାଯାଇପାରିବ, ଏ ବିଷୟରେ ଅନେକ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।